ପ୍ରଜାପତି ରାଜକୁମାରୀ। ଅନେକ ଦିନ ପୂର୍ବେ ଜଣେ ସୁନ୍ଦରୀ ରାଜକୁମାରୀ ରହୁଥିଲେ, ଯାହାଙ୍କ ତ୍ୱଚା ତାଙ୍କ ଆତ୍ମା ପରି ବିଶୁଦ୍ଧ ଥିଲା ଆଉ ଆଖି ସମ୍ମୋହନକାରୀ, ଯେଉଁଥିରେ ଆମେ ଡୁବିଯାଉ। ସେ ଆଖପାଖର ସବୁ ରାଜ୍ୟରେ ପ୍ରସିଦ୍ଧ ଥିଲେ, କେବଳ ତାଙ୍କ ସୌନ୍ଦର୍ଯ୍ୟ ପାଇଁ ନୁହେଁ, ବରଂ ତାଙ୍କ ସମଝ ଓ ବୁଦ୍ଧି ପାଇଁ। ଅନେକ ରାଜକୁମାର ତାଙ୍କ ସହ ବିବାହ କରିବାକୁ ଚାହିଁ ବିଫଳ ହୋଇଥିଲେ। ଜଣେ ଯାଦୁକର, ଯିଏ ସମୁଦ୍ରକୁ ଶୁଖାଇ ଦେଇପାରୁଥିଲା, ରାଜକୁମାରୀଙ୍କ ସହ ଗଭୀର ପ୍ରେମରେ ପଡ଼ିଥିଲା। ଯାଦୁକର ସ୍କାଇଲାଙ୍କୁ ବିବାହ କରିବା ଉଦ୍ଦେଶ୍ୟରେ ଦୁର୍ଗ ପାଖକୁ ଗଲା।
ହେ ଗୋରୀ ରାଜକୁମାରୀ, ମୁଁ ତୁମ ସହ ବିବାହର ଇଚ୍ଛା ନେଇ ଏଠାକୁ ଆସିଛି।
ହେଲେ ରାଜକୁମାରୀ ମନା କଲେ।
ତୁମେ ତାର ଯୋଗ୍ୟ ନୁହଁ।
ଏହା ଯାଦୁକରକୁ ଅତି କ୍ରୋଧିତ କଲା। ସେ ତାଙ୍କୁ ଅତି ଭଲ ପାଉଥିବାରୁ ଛାଡ଼ିବା ପାଇଁ ଅରାଜି ଥିଲା। ତେଣୁ ସେ ତାଙ୍କୁ ଏକ ପ୍ରଜାପତିରେ ବଦଳାଇ ଦେଲା। କ'ଣ ହେଲା ବୋଲି କେହି ଜାଣିବା ପୂର୍ବରୁ ସେମାନେ ପବନରେ ଅନ୍ତର୍ଦ୍ଧାନ ହେଇଗଲେ। ଯାଦୁକର ରାଜକୁମାରୀଙ୍କୁ ପ୍ରତିଶ୍ରୁତି ଦେଲା ଯେ ସେ ତାଙ୍କ ଜୀବନ ଫେରାଇ ଦେବ ଯଦି ସେ ତାକୁ ବାହା ହେବା ପାଇଁ ରାଜି ହୁଅନ୍ତି। ହେଲେ ତଥାପି ବି ସ୍କାଇଲା ମନା କଲେ।
ହେ ଗୋରୀ ରାଜକୁମାରୀ, ଏବେ ବି କାହିଁକି ତୁମେ ମତେ ମନା କରୁଛ?
ତୁମେ ତାର ଯୋଗ୍ୟ ନୁହଁ।
ଯୋଗ୍ୟ ନୁହେଁ? ହେଲେ ତୁମେ ଏକ ପ୍ରଜାପତି। ମତେ ପ୍ରେମ କର ଆଉ ମୁଁ ତୁମକୁ ପୁଣି ମଣିଷ କରିଦେବି।
କଦାପି ନୁହେଁ।
ହେଲେ ଦିନେ ରାତିରେ ତାଙ୍କୁ ଖସିଯିବାର ସୁଯୋଗ ମିଳିଲା ଆଉ ସେ ଖସି ପଳେଇଲେ।
ଆଉ କଣ ସବୁ କଲେ ରାଜକୁମାରୀ ତୁମେ ରାଜି ହେବ ବାହା ହେବା? ସେ ନାହାନ୍ତି।
ଉଡ଼ିବା ଅତି କ୍ଳାନ୍ତିକର। ଶୁ, ପଳା ଏଠୁ।
ମୁହୂର୍ତ୍ତକ ପାଇଁ ରାଜକୁମାରୀ ଭୁଲିଗଲେ ଯେ ସେ ଏକ ପ୍ରଜାପତି ଥିଲେ। ହେଲେ ଦୃଢ଼ମନା ରାଜକୁମାରୀ ନିଜ ଲୁହ ପୋଛି ଆଗେଇଲେ।
ଓ ନା, ଏଇଟା କଣ?
ମୋର ନୂଆ ଆଗନ୍ତୁକ କିଏ?
ମୁଁ ହେଉଛି ରାଜକୁମାରୀ।
କେତେ ସୁନ୍ଦର ପ୍ରଜାପତିଟିଏ!
ତୁମେ ତୁମ କାନ୍ଥରେ ମୋ ଚିତ୍ର ସବୁ କାହିଁକି ଲଟକାଇଛ?
ଚିତ୍ରକାର ରାଜକୁମାରୀଙ୍କ କଥା ଶୁଣିପାରୁନଥିଲା, କାରଣ ତାଙ୍କ ସ୍ୱର ଏତେ ଧୀମା ଥିଲା ଯେ ଏକ ଡାଆଁଶ ବି ତାକୁ ଶୁଣିପାରିବନି।
ତୁମେ ରାଜକୁମାରୀଙ୍କ ମୋ ଚିତ୍ରକୁ ପ୍ରଶଂସା କରୁଛ କି? ସେ ମୁଁ ଦେଖିଥିବା ଅତି ସୁନ୍ଦରୀ ସ୍ତ୍ରୀ। ତାଙ୍କ ମୁହଁ ମୋ ସ୍ୱପ୍ନରେ ଆସେ, ତେଣୁ ମୁଁ ତାଙ୍କ ଚିତ୍ର ଆଙ୍କେ।
ହେଲେ ମୁଁ ହେଉଛି ରାଜକୁମାରୀ। ତୁମେ କଣ କରୁଛ? ମତେ ଛାଡ଼ିଦିଅ।
ଚିନ୍ତା କରନି, ଏଇଠି ଯାଅ ମୋ ନୂଆ ପ୍ରଜାପତି ମିତ୍ର।
ଚିତ୍ରକାର ରାଜକୁମାରୀଙ୍କୁ ଧରି ପକାଇଲା, ନ ଜାଣି ଇଏ ହେଉଛନ୍ତି ତା ଅତି ପସନ୍ଦର ରାଜକୁମାରୀ। 2 ଦିନ ପରେ ତାଙ୍କ ଡେଣା ଠିକ୍ ହେବା ପରେ ଚିତ୍ରକାର ତାଙ୍କୁ ପ୍ରକୃତିରେ ଛାଡ଼ିଦେଲା। ରାଜକୁମାରୀ ଉଡ଼ିଲେ ଆଉ ଉଡ଼ିଲେ, ନ ଜାଣି କେଉଁଠାକୁ ଯିବେ।
ହେ ପ୍ରଭୁ, ଏବେ ମୁଁ କୁଆଡ଼େ ଯିବି?
ସେ ଏକ ଜଳପ୍ରପାତ ପାଖରେ ପହଞ୍ଚିଲେ। ଏହା ତାଙ୍କୁ ମନେ ପକାଇଦେଲା ସେହି ଜଳପ୍ରପାତ ବିଷୟରେ, ଯେଉଁଠାକୁ ସେ ପ୍ରତି ପୂର୍ଣ୍ଣିମା ରାତିରେ ଯାଉଥିଲେ ଆଉ ହୃଦୟ ତୃପ୍ତ ହେବା ପର୍ଯ୍ୟନ୍ତ ଗାଉଥିଲେ। ସେ ଧୀରେ ଧୀରେ କାନ୍ଦିବାକୁ ଲାଗିଲେ, ଏକ ଦୁଃଖଭରା ଧୁନ୍ ଗୁଣୁଗୁଣୁ ହେଲେ। ସେ ଆଦୌ ଜାଣିପାରିନଥିଲେ ଯେ ସେହି ଜଳପ୍ରପାତ ଜଣେ ଦେବୀଙ୍କର ଘର ଥିଲା।
ତୁମର କଣ୍ଠସ୍ୱର ଅତି ସୁମଧୁର, ସାନ ପ୍ରଜାପତି। ମୁଁ ଜଣେ ରାଜକୁମାରୀ। ମୁଁ ମୋ ଜଳଗୃହରୁ ତୁମକୁ ଗୁଣୁଗୁଣୁ ହେଉଥିବାର ଶୁଣିଲି। ଗୁଣୁଗୁଣୁ? ମୁଁ ଭାବିଥିଲି ମୁଁ ଗାଉଥିଲି।
ଏବେ ବି ରାଜକୁମାରୀ ଜାଣିପାରୁନଥିଲେ ଯେ ଦୁନିଆ ତାଙ୍କ ପ୍ରକୃତ ସ୍ୱରକୁ ଶୁଣିପାରୁନାହିଁ।
ଛାର ମରମାନେ ତୁମ ସ୍ୱର ଶୁଣିପାରିବେ ନାହିଁ। ମୁଁ ତୁମକୁ ସ୍ୱରର ବରଦାନ ଦେବି।
ରାଜକୁମାରୀଙ୍କ ପ୍ରକୃତ ସ୍ୱର ଶୁଭିଲା। ରାଜକୁମାରୀ ପ୍ରଜାପତି ନିଜ ମନ ଭରି ଗୀତ ଗାଇଲେ। ଏହା ଜଳଦେବୀଙ୍କୁ ଏତେ ପ୍ରଭାବିତ କଲା ଯେ ସେ ସ୍କାଇଲାଙ୍କୁ ଏକ ଇଚ୍ଛାବର ମାଗିବାକୁ କହିଲେ।
ଆପଣଙ୍କୁ ଅଶେଷ ଧନ୍ୟବାଦ ଜଳଦେବୀ।
ସ୍କାଇଲା ଜଳଦେବୀଙ୍କୁ ତାଙ୍କ କାହାଣୀ କହିଲେ ଆଉ ତାଙ୍କୁ ପୁଣି ମଣିଷ କରିଦେବାକୁ ଅନୁରୋଧ କଲେ।
ମୁଁ ଏପରି କାମ କରିପାରିବିନି, କାରଣ ଏହି ଗୁଣି ଅତି ଶକ୍ତିଶାଳୀ। ତାକୁ ସ୍ଥାୟୀ ରୂପେ ବଦଳାଇ ହେବନି। ସ୍ଥାୟୀ ରୂପେର ମାନେ କ'ଣ? ମୁଁ ତୁମକୁ ମଣିଷ ଆକାର ଦେଇପାରିବି, ହେଲେ ମାତ୍ର 2 ମିନିଟ୍ ପାଇଁ। ଓହ, ଧନ୍ୟବାଦ, ଧନ୍ୟବାଦ। ପ୍ରକୃତରେ ଏହି ଗୁଣିଗାରେଡ଼ିକୁ ଭାଙ୍ଗିବାର ଏକମାତ୍ର ଉପାୟ ହେଉଛି ତାକୁ ମାରିଦେବା, ଯିଏ ଏହା ତୁମ ଉପରେ କରିଛି। ସେଇ ବଦମାସ ବୁଢ଼ା ଯାଦୁଗର ମୋ ଉପରେ ଏହା କରିଛି। ଯଦି ତୁମେ ଏହି ଯାଦୁକରକୁ ହରାଇ ପାରିବ, ତେବେ ତୁମେ ପୁଣି ମଣିଷ ହେଇପାରିବ।
ଜଳଦେବୀ ରାଜକୁମାରୀଙ୍କୁ କହିଲେ ଯେ ତାଙ୍କ 2 ମିନିଟ୍ ଅତି ଦରକାର ଥିବା ସମୟରେ ଆସିବ।
ଥରେ ତୁମ 2 ମିନିଟ୍ ବିତିଗଲା ପରେ ତୁମେ ପୁଣି ପ୍ରଜାପତି ହୋଇଯିବ ଚିରଦିନ ପାଇଁ, ଯଦି ତୁମେ ଯାଦୁଗରକୁ ମାରି ନପାର। ହଁ ଜଳଦେବୀ, ମୁଁ ଜାଣିଛି ମୋତେ କ'ଣ କରିବାକୁ ହେବ।
ହଁ, ମୋ ସାନ ପ୍ରଜାପତି ସାଙ୍ଗ ଫେରି ଆସିଛନ୍ତି।
ତୁମେ ମୋତେ ସାହାଯ୍ୟ କର, ଦୟାକରି ମୋତେ ସାହାଯ୍ୟ କର।
ଆଉ ତୁମେ କଥା ବି କହିପାରୁଛ। କେଉଁଥିରେ ତୁମର ସାହାଯ୍ୟ ଦରକାର?
ମୁଁ ରାଜକୁମାରୀ ସ୍କାଇଲା। ପୁଣି ଥରେ ମଣିଷ ହେବାରେ ମୋତେ ତୁମର ସାହାଯ୍ୟ ଦରକାର।
ମୁଁ ବୁଝିପାରୁନି, ତୁମେ ରାଜକୁମାରୀ କେମିତି ହେଇପାରିବ, ଯିଏ ଏତେ ବର୍ଷ ଧରି ମୋ ପ୍ରେମ ଓ ସ୍ନେହର ପାତ୍ରୀ? ତୁମେ ଖାଲି ଏକ ପ୍ରଜାପତି।
ଏକ ମନ୍ଦ ଯାଦୁଗର ମୋ ପ୍ରେମରେ ପଡ଼ିଛି, ମୋତେ ପ୍ରଜାପତିରେ ବଦଳେଇ ଅଧିକାର କରିଛି। ମୁଁ ତା ବାଜପକ୍ଷୀ ମୁହଁରୁ ଟିକକରେ ରକ୍ଷା ପାଇଛି, ଖସିଯିବାକୁ ଚେଷ୍ଟା କରି ଏଠି ପହଞ୍ଚିଛି।
ଚିତ୍ରକାର ଦ୍ୱନ୍ଦ୍ୱରେ ପଡ଼ିଲା।
ଏହି କଥା କହୁଥିବା ପ୍ରଜାପତି କ'ଣ ସତରେ ରାଜକୁମାରୀ ସ୍କାଇଲା? ତୁମେ ରାଜକୁମାରୀ ବୋଲି ତୁମକୁ ପ୍ରମାଣିତ କରିବାକୁ ହେବ।
ବାଜେ କଥା।
ତେବେ ମୋ ଘରକୁ ବୁଲି ବୁଲି ପଶି ଆସୁଥିବା ପ୍ରତି ପ୍ରଜାପତିର କଥାକୁ ମୋତେ ବିଶ୍ୱାସ କରିବାକୁ ହେବ, ନୁହେଁ କି?
ତା କଥା ବି ଠିକ୍ ଥିଲା।
ଠିକ୍ ଅଛି, ମତେ ଏପରି କିଛି ପଚାର ଯାହା କେବଳ ପ୍ରକୃତ ରାଜକୁମାରୀ ହିଁ ଜାଣିଥିବେ।
ତୁମ ଷଷ୍ଠ ଜନ୍ମଦିନରେ ତୁମ ବାପା ତୁମ ପାଇଁ କ'ଣ ଆଣିଥିଲେ?
ତାହା ସହଜ, ଏକ ତଟୁ ଘୋଡ଼ା, ଯାହାକୁ ମୁଁ ଏବେ ବି ଚଢ଼ୁଛି, ମାନେ ଚଢ଼ୁଥିଲି ଯେବେ ମଣିଷ ଥିଲି।
ଠିକ୍। ହେ ପ୍ରଭୁ, ତୁମେ ସତରେ ରାଜକୁମାରୀ। ତୁମକୁ ମୋ ଘରେ ପାଇ ମୁଁ ପ୍ରକୃତରେ ସମ୍ମାନିତ।
ହଁ, ସମ୍ମାନିତ। ଆମେ ଜଲ୍ଦି କରିବା ଉଚିତ ଯାଦୁକର।
ହଁ, ନିଶ୍ଚୟ ମୋ ରାଜକୁମାରୀ।
ତୁମେ ଏସବୁ କ'ଣ କରୁଛ? ଆମକୁ ଏହି କ୍ଷଣି ଏଠାରୁ ଯିବାକୁ ହେବ।
ମୋତେ ଏକ ଯାଦୁକର ସହ ମୋ ଖାଲି ହାତରେ ଲଢ଼ିବାକୁ ହେବ ରାଜକୁମାରୀ? ମୋ ପାଖରେ ଏଠି କେଉଁଠି ଅସ୍ତ୍ର ଓ କବଚ ଅଛି।
ଅତି ବୀର ଯୋଦ୍ଧା ନହେଲେ ବି ଯେବେ ସେ ସେଠି ରାଜକୁମାରୀଙ୍କ ସାମ୍ନାରେ ଠିଆ ହେଲା, ତା ଜୀବନ ତାଙ୍କ ପାଇଁ ଉତ୍ସର୍ଗ କରିବାକୁ ପ୍ରସ୍ତୁତ ହୋଇ ରାଜକୁମାରୀଙ୍କ ଅନ୍ତରର ଗଭୀରତାରେ କିଛି ଆନ୍ଦୋଳିତ ହେଲା।
କେତେ ଦିନ ଧରି ତୁମେ ମତେ ଆଙ୍କୁଛ?
ତୁମେ ଜନ୍ମ ହେବା ଦିନଠାରୁ ମୁଁ ତୁମକୁ ଏକ ଆକର୍ଷଣୀୟ ବିଷୟ ଭାବେ ପାଇଲି। ମୁଁ ଜାଣିନଥିଲି ତୁମେ ବଡ଼ ହୋଇ ଏତେ ସୁନ୍ଦରୀ ହେବ।
ସେତିକି ବେଳେ ରାଜକୁମାରୀ ହୃଦୟଙ୍ଗମ କଲେ ଯେ ଏହି ଚିତ୍ରକାର ହେଉଛନ୍ତି ସେହି ଲୋକ ଯାହାଙ୍କୁ ସେ ସାରା ଜୀବନ ଖୋଜୁଥିଲେ।
ଏବେ ଆମେ ଯିବା କଥା ନୁହେଁ କି ରାଜକୁମାରୀ?
ହଁ, ଆମେ ଶୀଘ୍ର ଯାଦୁକରର ଦୁର୍ଗରେ ପହଞ୍ଚିବା ଉଚିତ। ମୁଁ ତୁମକୁ ସେଠାକୁ ନେଇଯିବି।
ସେମାନେ ଯାଦୁକରର ଅନ୍ଧାରିଆ ଓ ଦୁଃଖପୂର୍ଣ୍ଣ ଦୁର୍ଗକୁ ଗଲେ।
ତାର ଶୋଇବା ଘର ଏଇଠି ତଳେ ଅଛି। ଯଦି ସେ ଶୋଇ ରୁହେ, ତେବେ ହେଇପାରେ ଉଠିବା ପୂର୍ବରୁ ଆମେ ତାକୁ ମାରି ପକାଇବା।
ଚାଲ ସେଇ ଆଶା କରିବା। ମୁଁ ଜଣେ ଏତେ ଭଲ ଯୋଦ୍ଧା ନୁହେଁ।
ସେଠି କିଏ ଯାଉଛି?
ହେ ପ୍ରଭୁ,
କିଏ ମୋ ଘରେ ପଶିବାକୁ ସାହସ କଲା?
ମୁଁ ହେଉଛି ରାଜକୁମାରୀ ସ୍କାଇଲା, ଆଉ ଇଏ ମୋ ବୀର ଯୋଦ୍ଧା।
ଏହି କମ୍ପୁଥିବା ବୋକାଟା ହେବ ମୋର ପ୍ରତିଦ୍ୱନ୍ଦ୍ୱୀ? ଓ ନା, ମୋ ରାଜକୁମାରୀ!
ତୁମେ ମୋତେ ବଞ୍ଚାଇବା ପାଇଁ ମଣିଷ ହେଇଗଲ।
ତୁମେ ମୋର ବୀର ଯୋଦ୍ଧା, ମୋର ସତ ରାଜକୁମାର।
ରାଜକୁମାରୀଙ୍କୁ ମୃତ୍ୟୁର ଦ୍ୱାରରେ ଦେଖି ଯାଦୁକରର ମନ ବଦଳିଗଲା।
ରାଜକୁମାରୀ ମତେ ପ୍ରେମ କରନ୍ତୁ ବା ନ କରନ୍ତୁ, ମୁଁ ତାଙ୍କୁ ବହୁତ ଭଲ ପାଏ, ତେଣୁ ତାଙ୍କୁ ମରିବାକୁ ଦେଇପାରିବିନି।
ସେ ଅନ୍ତର୍ଧ୍ୟାନ। ମୁଁ ପୁଣି ଥରେ ମଣିଷ ହେଇଯାଇଛି।
ଚାଲ ଘରକୁ ଯିବା ମୋ ରାଜକୁମାରୀ।
ସେମାନେ ଯାଦୁକରର ଘୋଡ଼ାଶାଳରୁ ଗୋଟାଏ ଘୋଡ଼ା ନେଲେ ଆଉ ଏକାଠି ତାଙ୍କ ନୂଆ ଜୀବନ ଆରମ୍ଭ କରିବା ପାଇଁ ଘରକୁ ଫେରାଣି ଯାତ୍ରା ଆରମ୍ଭ କଲେ। ସେମାନେ ଖୁସିରେ ରହିଲେ। ଗପଟି ସରିଲା।